କୁ ସ୍ୱାଗତ କରୁଛି ମୁଁ ଉଦିତ। ବାଲିଯାତ୍ରାରୁ ଯେଉଁ ଖବର ଆସିଛି, ସେଥିରୁ ବୁଲେଟିନ୍ ଆରମ୍ଭ କରିବା। ବାଲିଯାତ୍ରାରେ ଜୋର ଜବରଦସ୍ତ ମାଇକ୍ ବନ୍ଦ କରିଦେଇଛି ପୋଲିସ। ମଞ୍ଚରେ ଅତିଥି ବସିଥିଲେ, ପୋଲିସ ସେହି ସମୟରେ ମଞ୍ଚ ପାଖକୁ ଗଲା ଏବଂ ମଞ୍ଚରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ସେତେବେଳେ ଜୋର ଜବରଦସ୍ତ ଏ ସାଉଣ୍ଡକୁ ବନ୍ଦ କରାଯାଇଥିଲା। ମଞ୍ଚ ସମ୍ମୁଖରେ ତମାମ ଅତିଥି ଉପସ୍ଥିତ ଥିଲେ, ଜିଲ୍ଲାପାଳ ରହିଥିଲେ, ଅତିରିକ୍ତ ଜିଲ୍ଲାପାଳ ରହିଥିଲେ ଏବଂ ଅନ୍ୟ ବିଶିଷ୍ଟ ବିଶିଷ୍ଟ ଅତିଥିମାନେ ରହିଥିଲେ। ମଞ୍ଚ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ଥିଲେ। ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିଥିଲେ ଏବଂ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମାତ୍ର 5ରୁ 10 ମିନିଟ୍ ହୋଇଛି, ସେ ସମୟରେ ଅଚାନକ ପୋଲିସ ଚାଲି ଆସିଲା ମଞ୍ଚ ପାଖକୁ। କମିଶନରେଟ୍ ପୋଲିସ ମଞ୍ଚ ପାଖକୁ ଆସି ମାଇକ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲା ଏବଂ ଏହି ସମୟରେ 10ରୁ 15 ମିନିଟ୍ ଅଧିକ ସମୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଅନୁରୋଧ କରିଥିଲେ। ଏମିତିକି କଟକ ଡିସିପିଙ୍କ ସହିତ ମଧ୍ୟ ଏନେଇ ଯୋଗାଯୋଗ ହୋଇଥିଲା, ଆଲୋଚନା କରାଗଲା, କିନ୍ତୁ କଟକ ଡିସିପି କାହାର କଥା ଶୁଣି ନଥିବାର ଅଭିଯୋଗ ହେଉଛି। ଏହାପରେ ସେଠାରେ ଥିବା ଲୋକମାନଙ୍କ ଭିତରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା, କାରଣ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ, ବାଲିଯାତ୍ରାରେ କିଣାବିକା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ବାଲିଯାତ୍ରାକୁ ଯାଉଛନ୍ତି, ଲୋକମାନେ ଯାଉଛନ୍ତି। ଏହି ସମୟରେ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏ କାର୍ଯ୍ୟକୁ ପୋଲିସ ଯେଉଁଭଳି ଢଙ୍ଗରେ ଯାଇ ବନ୍ଦ କଲା, ବର୍ତ୍ତମାନ ପୋଲିସର ଏ କାର୍ଯ୍ୟକ୍ରମକୁ, ପୋଲିସର ଏ କାର୍ଯ୍ୟକୁ ସମସ୍ତେ ନାପସନ୍ଦ କରୁଛନ୍ତି। ପୋଲିସ ଏକାବେଳେ ଗ୍ରୁପ ହୋଇ ଆସିଲେ, ଏକାବେଳେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅଧିକ ସଂଖ୍ୟାରେ, ଏମିତିକି 5ରୁ 10 ଜଣରୁ ମଧ୍ୟ ଅଧିକ ପୋଲିସ ଅଧିକାରୀ ସିଧା ସିଧା ମଞ୍ଚ ପାଖକୁ ଆସିଲେ ଏବଂ କହିଦେଲେ କି ସାଉଣ୍ଡକୁ ବନ୍ଦ କରିଦିଅ, ଅର୍ଥାତ୍ ଏ କାର୍ଯ୍ୟକ୍ରମ ଆଉ ଆଗକୁ ବଢ଼ିପାରିବ ନାହିଁ। କ'ଣ ନିୟମ ଥିଲା ତାହା ଜଣା ନାହିଁ, କିନ୍ତୁ ଅଧିକ ରାତି ପର୍ଯ୍ୟନ୍ତ ଯେହେତୁ ଚାଲିପାରିବ ନାହିଁର ବାହାନା ଦେଖାଇ ପୋଲିସ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ପରିସ୍ଥିତି ଏମିତି ଉପୁଜିଲା କି ମଞ୍ଚ ଉପରେ ଯେତେବେଳେ କଳାକାର ଅସୀମା ପଣ୍ଡା, ଗାୟିକା ଅସୀମା ପଣ୍ଡା ନିଜର କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ, ଅଳ୍ପ ସମୟ ହେବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଅତିଥିମାନେ ଅପେକ୍ଷା କରି ବସିଥିଲେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଚାହିଁ ରହିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ସେହି ସମୟରେ ପୋଲିସ ଏଭଳି କାହିଁକି କଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା, ସେଠି ଯେଉଁ ପ୍ରଶାସକ ଥିଲେ, ଏମିତିକି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଥିଲେ, ସେମାନଙ୍କ ସହିତ ଆଲୋଚନା ନ କରି, ସେମାନଙ୍କ ସହିତ ପରାମର୍ଶ ନ ନେଇ ପୋଲିସ ସେଠି ଏମିତି କାହିଁକି କଲା, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଏବଂ କଟକ ଡିସିପି ଯାହାଙ୍କୁ ଏ ବାବଦରେ ସୂଚନା ଦିଆଗଲା କି ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ସମୟ କାର୍ଯ୍ୟକ୍ରମର ଅବଧିକୁ ବଢ଼ାଇ ଦିଆଯାଉ, ତାକୁ ମଧ୍ୟ କଟକ ଡିସିପି ଶୁଣି ନ
ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଆଜି ଟିକେ ସମୟ ଗଡ଼ି ଯାଇଥିଲା। ଆଉ ଇତିମଧ୍ୟରେ ଜିଲ୍ଲାପାଳ ଡିସିପି ସାଙ୍ଗେ କଥା ହେଇଛନ୍ତି। ଦେଖାଯାଉ କ'ଣ ହେବ। 10-15 ମିନିଟ୍ ପାଇଁ ଯଦି ଲିଭ୍ ଦେଉଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ଆମେ ଦେଖିବୁ।
ସାର୍, ଅସୀମା ପଣ୍ଡାଙ୍କର କେତେ ସମୟ ପରଫର୍ମାନ୍ସ ଥିଲା ଆପଣଙ୍କ ଅନୁସାରେ?
ୱାନ୍ ଆୱାରର।
ୱାନ୍ ଆୱାର, ମାତ୍ର 10 ମିନିଟ୍।
ଗୋଟିଏ ଗୀତ ବୋଲିଛନ୍ତି, ଗୀତ ବି ବୋଲି କମ୍ପ୍ଲିଟ୍ କଲେନି।
ନାଇଁ, ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି ତ ଆମେ ଦେଖୁଛୁ, କଲେକ୍ଟର ଯାହା ନିଷ୍ପତ୍ତି ନେବେ।
ଆପଣଙ୍କୁ ଲାଗୁନି କି କୋଅର୍ଡିନେସନ ଅଭାବରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି? ସାଧାରଣ ଲୋକ ଯୋଉମାନେ ଆସୁଛନ୍ତି ଅସୀମା ପଣ୍ଡାକୁ ଦେଖିବା ପାଇଁ, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଲିବ୍ରିଟି ଆଣୁଛନ୍ତି, କିନ୍ତୁ ତାର ଫାଇଦା ହଉନି, ଲୋକ ହଜାର ହଜାର ଅପେକ୍ଷା କରୁଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳ କଥା ହେଇଛନ୍ତି, ଦେଖା
ସାର୍, ଗୋଟେ କଥା କ୍ଲିୟର କରିବେ, ଏଣିକି ରାତି 10ଟା ପରେ ସବୁ ବନ୍ଦ ହେଇଯିବ କି? ଏବେ ଆଜି ରାତି 10ଟା ପୁରା ବନ୍ଦ ହେଇଯିବ ମେଳା, ରାତି 10ଟା ପରେ?
ସେମିତି ନେଇ ଆଲୋଚନା ଚାଲିଛି।
ଅଧଘଣ୍ଟା ଘଣ୍ଟେ ହେଲା ଆମେ ଏମିତି ଅପେକ୍ଷା କରିଛୁ ଅସୀମା ପଣ୍ଡା ଆସିବେ। ତାଙ୍କ ପୂର୍ବରୁ କେତେଟା ଗୀତ ଦେଖିଛୁ, ଡ୍ୟାନ୍ସ ଦେଖିଛୁ, କିନ୍ତୁ ଅସୀମା ପଣ୍ଡା ଆସିବା ପରେ ପରେ ତ ଗୋଟାଏ ଗୀତରୁ ତ ବନ୍ଦ।
ନାଇଁ, ଆଜି ପର୍ଯ୍ୟନ୍ତ ଦେଖିନି। ମୋତେ ଏଇଟା କାହିଁକି ଏମିତି ମାନେ ଅଦ୍ଭୁତ ଟାଇପ୍ର ଲାଗିଲା। ହଠାତ୍ ଆସିଲେ, ଯେମିତି ଲାଗିଲା କି ମାନେ ବନ୍ଦ କରିଦେଲେ, ଫାଷ୍ଟ ଟାଉନ୍ ବନ୍ଦ ହେଇଗଲା।
ଶୁଣୁଥିଲେ, ଯେତେବେଳେ ପୋଲିସ ଆସି ଏଭଳି ଆକ୍ସନ ନେଲା, ପୋଲିସ ଆସି କାର୍ଯ୍ୟକ୍ରମକୁ ବନ୍ଦ କଲା। କାଲି ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ ଗାୟିକା ଅସୀମା ପଣ୍ଡା ଏବଂ ଏଥିପାଇଁ ବହୁ ସଂଖ୍ୟାରେ ଦର୍ଶକମାନେ ଅପେକ୍ଷା କରି ରହିଥିଲେ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ସେହି ସମୟରେ ମାତ୍ର ଅସୀମା ପଣ୍ଡା ପହଞ୍ଚିବାର 5ରୁ 10 ମିନିଟ୍ କାର୍ଯ୍ୟକ୍ରମ ହେଇଛି, ପୋଲିସ ଆସି ତୁରନ୍ତ ପହଞ୍ଚିଲା ଏବଂ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କହିଲା। ସେଠି ଅତିରିକ୍ତ ଉପ ଜିଲ୍ଲାପାଳ ରହିଥିଲେ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ରହିଥିଲେ, ବିଶିଷ୍ଟ ଅତିଥିମାନେ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହିଲେ କି ଜିଲ୍ଲାପାଳ କହିଛନ୍ତି, ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି ଆଉ କିଛି ସମୟ କାର୍ଯ୍ୟକ୍ରମର ଅବଧି ବଢ଼ାଇବା ପାଇଁ।
କିନ୍ତୁ ଡିସିପି ରାଜି ହୋଇନଥିବା କୁହାଯାଉଛି, ଯେଉଁଥିପାଇଁ କାର୍ଯ୍ୟକ୍ରମକୁ ସେଇଠି ହିଁ ବନ୍ଦ କରିବାକୁ ପଡ଼ିଲା। କଳାକାର ଫେରିଗଲେ, ଦର୍ଶକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲା। ଏ ବାବଦରେ ଆଲୋଚନା କରିବା, କାରଣ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଆମ ସହିତ ଆଲୋକ ମହାପାତ୍ର ଆଇନଜୀବୀ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ପୋଲିସର ଏ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ମଞ୍ଚରେ ଯେତେବେଳେ ଜଣେ କଳାକାରଙ୍କ ପ୍ରଦର୍ଶନକୁ ଦେଖିବା ପାଇଁ, ପରିବେଷଣକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି ଦର୍ଶକମାନେ, ତା ପୁଣି ବାଲିଯାତ୍ରାର ଏକ ମଞ୍ଚରେ, ସେଠି ପୋଲିସ ଏଭଳି ଆକ୍ସନ କାହିଁକି ନେଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଯଦି ଦେଖିବା, ବାଲିଯାତ୍ରା ଏକ ଐତିହାସିକ ଯୋଉ ପ୍ରୋଗ୍ରାମ ହେଇଥାଏ, ଏହା କେବଳ କଟକର ନୁହେଁ। ବର୍ତ୍ତମାନ ଯେତେବେଳେ ଆର ବର୍ଷ ଦେଖିବେ, ପ୍ରଧାନମନ୍ତ୍ରୀ ଏ ବିଷୟରେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଏଇ ବର୍ଷ ମଧ୍ୟ ଅନେକ କଣ୍ଟ୍ରିଜର ଆମ୍ବାସଡର ମାନେ ଏହାକୁ ଦେଖିବାକୁ ଆସିଛନ୍ତି। ତେଣୁ ଏହାର ପ୍ରସାର ପ୍ରଚାର ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଛି। ଯଦି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ଏକ ଫଙ୍କସନରେ, ଯାହାକି ଇଣ୍ଟରନ୍ୟାସନାଲି ଗୋଟେ ମାନ୍ୟତା ପାଇସାରିଛି, ଏହା କେବଳ କଟକର, ଓଡିଶାର ମାନେ ଯଦି କହିବା ଇଜ୍ଜତ ସହିତ ଇଏ ହଉନି କି ସମ୍ପୂର୍ଣ୍ଣ ଭାରତବର୍ଷର ଇଜ୍ଜତ ଉପରେ ଆଞ୍ଚ ଆସୁଛି କି ଆମେ ଗୋଟେ ପ୍ରୋଗ୍ରାମ, ଏତେ ବଡ ପ୍ରୋଗ୍ରାମ, ଯାହାକି ଏସିଆର ସବୁଠୁ ବଡ ଓପନ ମାର୍କେଟ ବୋଲି କୁହାଯାଉଛି ବା ଓପନ ବିଜନେସ ପୋର୍ଟ ବୋଲି କୁହାଯାଉଛି, କିନ୍ତୁ ଏଠାରେ ଏକ ଆମ ପ୍ରଶାସନର ନିଜର ଭୁଲ ସକାଶେ ଏପରି ବେଇଜ୍ଜତ ହବାକୁ ପଡିବ ସମସ୍ତଙ୍କ ସାମ୍ନାରେ, ଏହା କେବେ ଗ୍ରହଣୀୟ ନୁହେଁ ଏବଂ ନିନ୍ଦନୀୟ ଜିନିଷ। ଯଦି ଦେଖିବା କଟକର
ପ୍ରଶାସନରେ ଯୋଉ ସମନ୍ୱୟର ଅଭାବ ରହିଛି ତାହା ସାମ୍ନାକୁ ଆସିଛି କି ଶ୍ରୀଯୁକ୍ତ ମହାପାତ୍ର? କାରଣ ପ୍ରଶାସନିକ ଅଧିକାରୀ କହୁଛନ୍ତି ଜିଲ୍ଲାପାଳ ନିଜେ ଡିସିପିଙ୍କ ସହିତ ଆଲୋଚନା କରୁଛନ୍ତି, ହୁଏତ ଏ ଅବଧିକୁ ଆଉ କିଛି ସମୟ ବଢ଼ାଇବା ପାଇଁ ତାଙ୍କୁ କୁହାଯାଉଛି, କିନ୍ତୁ ଡିସିପି ଏ କଥା ଶୁଣୁନଥିବା କୁହାଯାଉଛି। ଡିସିପି କାହିଁକି ଶୁଣୁନାହାନ୍ତି? ପ୍ରଶାସନ ଆୟୋଜନ କରିଛି, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ରହିଛନ୍ତି, ଡିସିପି ନ ଶୁଣିବାର କାରଣ କ'ଣ ଥାଇପାରେ?
ନାଇଁ, ଦେଖନ୍ତୁ, ସବୁ ଯଦି ଡିସିପିଙ୍କ କଥା ଦେଖିବା, ସିଏ କହୁଛନ୍ତି କି ଯାହା ଆଇନ ଅନୁସାରେ କରାଯାଇଛି, ସିଏ ମାନେ ବ୍ୟବଧାନ ଅଛି, ଯୋଉ ପ୍ରୋଭିଜନ ଅଛି, ସେଇ ଅନୁସାରେ ଏଟାକୁ କରିଛନ୍ତି। କିନ୍ତୁ ଯଦି ଦେଖିବା, ଏଇ ପ୍ରୋଗ୍ରାମଟି ଇଟସେଲ୍ଫ ହଉଛି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ପ୍ରଶାସନର ପ୍ରୋଗ୍ରାମ ବା କଟକ ଜିଲ୍ଲାର ଯୋଉ ଆଡମିନିଷ୍ଟ୍ରେସନ ଅଛି ତାର ପ୍ରୋଗ୍ରାମ। ସେମାନେ କଣ ନ ଜାଣିନାହାନ୍ତି? ସେମାନେ କଣ ଜାଣିନାହାନ୍ତି ଯେ 10ଟା ଭିତରେ ପ୍ରୋଗ୍ରାମ ସରିବ? ତେଣୁ ଯୋଉ ପ୍ରୋଗ୍ରାମଟି ତାଙ୍କର ସିଡ୍ୟୁଲ କରିଛନ୍ତି, ସେଇ ସିଡ୍ୟୁଲ ଅନୁସାରେ ଯୋଉ ଅତିଥି ମାନଙ୍କୁ ଡାକିଛନ୍ତି ବା ଆପଣଙ୍କର ଯୋଉ କଳାକାର ମାନଙ୍କୁ
ସେଇ ଜିନିଷକୁ ନେଇକି ତ ପ୍ରଶ୍ନ ଉଠୁଛି ନା, ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ସାଂସ୍କୃତିକ ପରିଷଦ ଏ କାର୍ଯ୍ୟକ୍ରମର ଆୟୋଜନ କରୁଛି, ସେତେବେଳେ ପୋଲିସ ବିନା ଆଲୋଚନାରେ ଏମିତି ଯାଇକି କାର୍ଯ୍ୟକ୍ରମକୁ କେମିତି ବନ୍ଦ କରିଦେଉଛି? ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଡକ୍ଟର ରବି ସାହୁ ଯୋଡ଼ି ହେଲେଣି, କଟକ ନାଗରିକ ମହାସଭାର ସଭାପତି। ଆମ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଯୋଡ଼ି ହେଲେଣି। ଆପଣ ସମସ୍ତଙ୍କୁ ସ୍ୱାଗତ। ନଭେଶ, ଇଏ କ'ଣ କଟକର ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଯୋଉଠି 10ଟା ପରେ ଯେତେବେଳେ ବିଳମ୍ବ ହେଇଯାଉଛି ପୋଲିସ ଆସେ ମଞ୍ଚ ଉପରେ ଏମିତି ବନ୍ଦ କରିଦେଇ ପାରିବ?
ଦେଖନ୍ତୁ, ଆପଣ ତ ଶୁଣୁଥିଲେ, ଆଇନଜୀବୀ ଆଲୋକ ମହାପାତ୍ର ଶୁଣିଥିଲେ, ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ରବିରଞ୍ଜନ ସାହୁ ମଧ୍ୟ ରହିଛନ୍ତି। ଉଭୟ କଟକର କଲଚର ସହିତ ଜଡ଼ିତ ଅଛନ୍ତି। ତେବେ ଯଦି ଆମେ ଏଇ ଗତକାଲିର ଇନସିଡେଣ୍ଟ କଥା କହିବା, ଆମେ ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ ସେହି ସମୟରେ ଉଦିତ ହୋଇଗଲୁ ଯେ ହଠାତ୍ 2 ପ୍ଲାଟୁନ ପାଖାପାଖି ପୋଲିସ ଫୋର୍ସ ହାତରେ ଲାଠି ଧରି ଭିତରକୁ ପଶିଲେ ଏବଂ ଯେଉଁଭଳି ଭାବରେ ସେଠି କିଓସ୍ ହେଲା, ଯେଉଁଭଳି ଭାବରେ ସେଠି ଗୋଟେ ହଟଚମଟ ସୃଷ୍ଟି ହେଲା, ତାହା ଅତିଥିମାନଙ୍କୁ ଅପମାନିତ କରିବା ଭଳି ହେଲା। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏଠି ଗୁରୁତ୍ୱପୂର୍ଣ୍ଣ ନୁହେଁ କଳାକାରଙ୍କର କଳା ପ୍ରଦର୍ଶନ ସେ କମ୍ପ୍ଲିଟ୍ କରିପାରିଲେ ନାହିଁ ବା ଦର୍ଶକ ନିରାଶ ହେଇ ଫେରିଲେ। ଏଠି ପ୍ରସଙ୍ଗ ହେଉଛି ମଞ୍ଚର। ଏ ମଞ୍ଚ କୌଣସି ଏମିତି ସେମିତି ମଞ୍ଚ ନୁହଁ, ଏହା କୌଣସି ମେଲୋଡି କାର୍ଯ୍ୟକ୍ରମର ମଞ୍ଚ ନୁହଁ, ଏହା କୌଣସି ଗୋଟେ ସାଧାରଣ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚ ନୁହଁ, ଏହା ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଏ ମଞ୍ଚର ମର୍ଯ୍ୟାଦା ବୋଧ ହୁଏ ପୋଲିସ ବୁଝିପାରି ନାହିଁ, ଅଣଓଡ଼ିଆ ପୋଲିସ ଅଧିକାରୀ ବୁଝିପାରି ନାହାନ୍ତି, ଏ ତାଙ୍କର ବୁଝିବାର କ୍ଷମତା ବାହାରେ ବୋଧେ ଚାଲିଯାଇଛି। ଏ ମଞ୍ଚରେ ଏମିତି ଏମିତି କଳାକାର ପ୍ରଦର୍ଶନ ନିଜର କରିସାରିଛି, ଯେଉଁମାନେ କି ଏବେ ଆଉ ଏ ଧରାପୃଷ୍ଠରେ ନାହାନ୍ତି। ଏବେ ବିଦେଶୀରୁ କଳାକାର ଆସି ଏ ମଞ୍ଚରେ ତାଙ୍କ କଳା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ତେବେ ମଞ୍ଚକୁ ଅସମ୍ମାନିତ କରାଗଲା।
ଆପଣ ନଭେଶ କହୁଛନ୍ତି କି ଏକା ସାଙ୍ଗରେ 2 ପ୍ଲାଟୁନ ପୋଲିସ କର୍ମଚାରୀ ଆସିଲେ। ଆମେ ଯୋଉ ଚିତ୍ର ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ କି କିଭଳି ଭାବରେ ଏକା ସାଙ୍ଗରେ ଗୋଟେ ଗ୍ରୁପ ହୋଇ ପୋଲିସ ଆସୁଛନ୍ତି ମଞ୍ଚ ପାଖକୁ, ଏ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯେମିତି ସେଠି ଯୋଉ ଦର୍ଶକ ଥିବେ ସେମାନେ ହୁଏତ ଅନୁଭବ କରିଥିବେ କି କ'ଣ ଗୋଟେ ବିଭ୍ରାଟ ହୋଇଗଲା ବୋଧେ, କ'ଣ ଗୋଟେ ଅସୁବିଧା ହୋଇଗଲା, ଯୋଉଥିପାଇଁ ପୋଲିସ ଏତେ ସଂଖ୍ୟାରେ ଆସି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କହୁଛନ୍ତି।
ଦେଖନ୍ତୁ, ଦର୍ଶକ ତ ଛାଡ଼ନ୍ତୁ, ଆମେ ମଧ୍ୟ ଯୋଉ ସାମ୍ବାଦିକ ସେଠି ସାମ୍ବାଦିକ ମାନେ ଥିଲୁ, ପାଖାପାଖି 25-30 ଜଣ ସାମ୍ବାଦିକ ଥିଲୁ, ପ୍ରିଣ୍ଟର ଥିଲୁ, ଇଲେକ୍ଟ୍ରୋନିକ ଥିଲୁ, ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ଥିଲୁ। କାରଣ ଆମର ଅଭିଜ୍ଞତା ରହିଛି, ଯେତେବେଳେ ପୋଲିସ ଏଭଳି କୌଣସି ଆକ୍ସନ କରେ, ସେତେବେଳେ ଦୁଇଟି କଥା ଥାଏ, ଆଇଦର କୌଣସି ଗୋଟେ ଅପରାଧୀକୁ ଧରିବା ପାଇଁ ଯାଇଥାଏ କିମ୍ବା ଗୋଟେ କୌଣସି କାଜୁଆଲିଟି ହୋଇଥାଏ, ତାକୁ ରେସ୍କ୍ୟୁ କରେ। ନା ଏଠି କୌଣସି ଅପରାଧୀ ଥିଲା ନା କି କାଜୁଆଲିଟି ଥିଲା, ତାକୁ ରେସ୍କ୍ୟୁ କରିବାର ଥିଲା। ପ୍ରଥମେ ଆମେ ଭାବିଲୁ ବୋଧହୁଏ ଜଣେ କି ଛିନତେଇ କରିକି ବୋଧେ ମଞ୍ଚ ଭିତରେ ଥିବା ଅତିଥିମାନଙ୍କ ଗହଣକୁ ପଶିଯାଇଛି, ବୋଧହୁଏ କୌଣସି ଗୋଟେ ଅପରାଧିକ କାର୍ଯ୍ୟକଳାପ ସେଠି ଘଟିଯାଇଛି, ବୋଧହୁଏ ଆଉ କିଛି ଅପରାଧିକ କାର୍ଯ୍ୟକଳାପ ଘଟିଛି, ଯାହାଫଳରେ କି ପୋଲିସ ଲାଠି ଧରିକି ଏଭଳି ପହଞ୍ଚିଛି। ତେଣୁ ଆଶା ବିଲକୁଲ ଏହା ହିଁ ଥିଲା। କିନ୍ତୁ ଯେତେବେଳେ ପୋଲିସର ଏସିପିଙ୍କ ନେତୃତ୍ୱରେ ଯାଇକି ଫୋର୍ସ ପହଞ୍ଚୁଛି, ହାତରେ ପୁଣି ଠେଙ୍ଗା ବାଡ଼ି ଲାଠି ଧରି ପହଞ୍ଚୁଛି ଏବଂ ମାଇକ୍ ଅପରେଟର ପାଖରେ ପହଞ୍ଚୁଛି, ତାଙ୍କ ହାତରୁ ମାଇକ୍ ଛଡ଼େଇବା ପାଇଁ ଉଦ୍ୟମ ହେଉଛି, ତାଙ୍କୁ ଜୋର ଜବରଦସ୍ତ ଜୋର କରି ଚିତ୍କାର କରିବାକୁ କରୁଛି, ପୁରା ପରିବେଶ ଖରାପ ହେଇଗଲା। ଯୋଉ ଅତିଥିମାନେ ଥିଲେ ସେମାନେ ପଛକୁ ଚାହିଁକି ଦେଖିଲେ ଯେ ହଉଛି କଣ ଘଟଣା।
ଓକେ ଓକେ,
ସାମ୍ନାରେ ଅସୀମା ପଣ୍ଡା ଥିଲେ, ସେ କେବଳ ଚାହିଁକି ଥିଲେ ଏବଂ ତାଙ୍କ ଗୀତ ଗାଉଥିଲେ ସତ, କିନ୍ତୁ ତାଙ୍କର ମାଇକ୍ ବନ୍ଦ ଥିଲା।
ନିଶ୍ଚିତ ମୁଁ ଫେରୁଛି ନବେଶ ଆପଣଙ୍କ ପାଖକୁ। ଆମ ସହିତ ଜଣେ କଟକିଆ କଟକ ନାଗରିକ ମହାସଭାର ସଭାପତି ଡକ୍ଟର ରବି ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, କଟକିଆ ହିସାବରେ ଆପଣଙ୍କୁ ଏ ଜିନିଷ କେତେ ମାତ୍ରାରେ ଆଘାତ ଦେଇଛି? ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
କଟକ ବାଲିଯାତ୍ରା କେବଳ କଟକର ନୁହଁ କିମ୍ବା ଓଡ଼ିଶାର ନୁହଁ, ସାରା ଭାରତର ଏକ ବଡ଼ ପର୍ବ ଏବଂ ଏହା ଆନ୍ତର୍ଜାତିକ ମାନ୍ୟତା ପାଇବା ଦିଗରେ ଯୋଉ ସରକାର ଆଗୁସା ରହିଛନ୍ତି, ତା ସେଇ ସମୟରେ ଏଭଳି ଗୋଟେ ବିଭ୍ରାଟ ଘଟିବା ଏ ଓଡ଼ିଆ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଜଣେ ପ୍ରଶାସକ ତାଙ୍କର ପ୍ରଶାସନିକ ଯୋଉ ଆଦବ କାଇଦାକୁ ଆପଣେଇବା ପାଇଁ ସେ ଯୋଉଭଳି ଢଙ୍ଗରେ ଗତକାଲି ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଏଇଭଳି ଯୋଉ କାର୍ଯ୍ୟ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ହଁ
ଜଣେ ମୁଁ କଟକିଆ ଭାବେ ଏତିକି କହିବି ଯେ କଟକ ନୁହେଁ, ସମଗ୍ର ଓଡ଼ିଆ ଜାତିର ଭାବଧାରା ସହିତ ଯୋଉ ପର୍ବ ଜଡ଼ିତ, ତାକୁ ଆହୁରି ଆଗକୁ ନେବା ପାଇଁ ସରକାର ଯେତେବେଳେ ଉଦ୍ୟମ କରୁଛନ୍ତି ଏବଂ ଅତିଥିମାନେ ଆସିଛନ୍ତି ଏବଂ ବିଦେଶରୁ।
ନାଇଁ, ଆପଣଙ୍କ ମନରେ ଯେତେବେଳେ ଆପଣ ଏ ଘଟଣା ବାବଦରେ ଜାଣିଲେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ମନରେ କ'ଣ ଆସିଲା? କାରଣ ସେଠି ଯୋଉ ଦର୍ଶକ ଥିଲେ, ସେଠି ଯୋଉ ସାମ୍ବାଦିକ ମାନେ ଥିଲେ, ଯେମିତିକି ନଭେଶ କହୁଥିଲେ କି ସେମାନେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ କି କାର୍ଯ୍ୟକ୍ରମ ଆୟୋଜନ ଜିଲ୍ଲା ପ୍ରଶାସନ କରୁଛି ଏବଂ ନିଜେ ପୋଲିସ ପ୍ରଶାସନ ଆସି କାର୍ଯ୍ୟକ୍ରମକୁ ବନ୍ଦ କରିଦେଉଛି, ତା ପୁଣି କାହା ସହିତ ଆଲୋଚନା ନ କରି। ଆପଣଙ୍କ ମନରେ ଏ ଘଟଣା ଯେତେବେଳେ ପ୍ରଥମେ ଜାଣିଲେ, ଆପଣଙ୍କ ମନରେ କ'ଣ ଆସିଲା?
ନାଇଁ, ପ୍ରଥମେ କିଛି ଜାଣି ହେଲାନି ଭାବେ ଯେ କଣ ପାଇଁ ଏଭଳି ଅଘଟଣ ଘଟିଲା।
ହୁଁ
ମାନେ ଯାହା ନବେଶ ବାବୁ କହିଲେ, ମୁଁ ବି ଠିକ ସେୟା ଭାବିଥିଲି, ଗୋଟେ କିଛି ଗୋଟେ ବଡ ଧରଣର କିଛି ବିଭ୍ରାଟ ହେଇଛି କିମ୍ବା ଚୋରି ଡକାୟତି କିମ୍ବା କାହାକୁ ଗୋଟେ ଧରପଗଡ଼ କରିବା ପାଇଁ ବୋଧେ ପୋଲିସ ବାହିନୀ ଆସିଲେ।
ହୁଁ
କିନ୍ତୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଏଭଳି ଆସିଛନ୍ତି, ଏହା ଜାଣିବା ପାଇଁ ସେତେବେଳେ ସମୟ ନଥିଲା।
ହୁଁ
କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଏହା ସରକାରୀ ଭାବେ କିମ୍ବା ପୋଲିସ ପ୍ରଶାସନର ଏଇଟା ଏତେ ବଡ କିଛି କାମ ନଥିଲା। ଆମେ ଦେଖୁଛୁ କଟକ ସହରରେ ବିଭିନ୍ନ ସମୟରେ ଏ ରାମଲୀଳାଠୁ ଆରମ୍ଭ କରି ବିଭିନ୍ନ ଛକ ମାନଙ୍କରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଥିରେ ଲେଖା ହେଇଥାଏ ରାତି 10ଟା, କିନ୍ତୁ ଏପରିକି ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ସ୍ଥାନୀୟ ଯୋଉ ଥାଆନ୍ତି ଥାନା ଅଧିକାରୀ ତାଙ୍କ ପରାମର୍ଶରେ ହୁଏ।
ହଁ, ନାଇଁ, ଏଠି କିଏ କାହାକୁ ଅସହଯୋଗ କଲା ଇଏ ହେଉଛି ବଡ଼ କଥା।
ଏଠି କଣ ଏମିତି ଅଘଟଣ?
କି ଆପଣ ଯୋଉ କଥା କହୁଛନ୍ତି, ୟା ପୂର୍ବରୁ ଅନେକ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖିଛନ୍ତି ଆୟୋଜନ ହେଉଛି, ତାରି ଭିତରେ ପୋଲିସ ଠାରୁ ଅନୁମତି ମଧ୍ୟ ନେଉଛନ୍ତି ଆୟୋଜକମାନେ, ଆୟୋଜନ କରାଯାଉଛି ଏବଂ ଯୋଉ ସମୟ ସୀମା ଦିଆଯାଉଛି ତାହାରି ଭିତରେ ସେମାନେ ଆୟୋଜନ କରୁଛନ୍ତି।
ଏଇଠି ପୋଲିସ ପ୍ରଶାସନ
କିନ୍ତୁ ଇଏ ବାଲିଯାତ୍ରା କଥା ଟିକେ ଭିନ୍ନ। ଗଲା ଦିନରେ ଦଶହରା ଯାଇଛି, ଦଶହରା ସମୟରେ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ଭସାଣି କେମିତି ହେବ, ପୋଲିସ ପ୍ରଶାସନ ସହିତ ଶାନ୍ତି କମିଟିର ତମାମ ଆଲୋଚନା ହେଲା।
ନିଶ୍ଚିତ
ତାହାରି ଭିତରେ ପୋଲିସ ପ୍ରଶାସନ ଯୋଉ ପ୍ରସ୍ତାବ ରଖିଲା, ହୁଏତ କଟକବାସୀ ଏବଂ ଶାନ୍ତି କମିଟି ଦୁର୍ଗାପୂଜା ଆୟୋଜନ ଯେଉଁମାନେ କରୁଥିଲେ ସେମାନେ ସମସ୍ତେ ମାନିଲେ, ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ, ଏସବୁ ଜିନିଷକୁ ସମସ୍ତେ ଅନୁପାଳନ କଲେ। କିନ୍ତୁ ଯେତେବେଳେ ବାଲିଯାତ୍ରାରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି ଏବଂ ଆୟୋଜନ ନିଜେ ଜିଲ୍ଲା ପ୍ରଶାସନ କରୁଛି, ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ ଭାବୁଛନ୍ତି କି ଏଠି ଅସହଯୋଗ କିଏ କଲା, କିଏ ନିୟମ ମାନିଲାନି ଯୋଉଥିପାଇଁ ପୋଲିସ ଆସି ଏମିତି ଏନଫୋର୍ସମେଣ୍ଟ କରିବାକୁ ପଡ଼ିଲା?
ପ୍ରଶାସନ ତାଙ୍କର ନିଜର ଯୋଉ ପାୱାରଟାକୁ ଦେଖେଇବା ପାଇଁ ଏଭଳି ଗୋଟେ ଅନ୍ୟାୟ କରିବା ଏହା ସର୍ବାଦୌ ନିନ୍ଦନୀୟ।
ହୁଁ
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିତ ଭାବେ ଏ କାର୍ଯ୍ୟକ୍ରମ ହଉଛି ଏବଂ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧି ମାନେ ଆସିଛନ୍ତି। ଆକୁ ଆନ୍ତର୍ଜାତିକ ମାନ୍ୟତା ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଯେତେବେଳେ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହେଲା, ସେମିତି କଣ 10-15 ମିନିଟ ଅଧିକା ହେଇଯାଇଥିଲେ କିଛି ଅସୁବିଧା ହେଇପଡ଼ିଥାନ୍ତା।
ହୁଁ ନିଶ୍ଚୟ, ହଁ
କିନ୍ତୁ ଆକୁ ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଡିସିପିଙ୍କୁ କହିବା ସତ୍ତ୍ୱେ ମଧ୍ୟ, 15 ମିନିଟ ସମୟ ମାଗିବା ସତ୍ତ୍ୱେ ମଧ୍ୟ ଡିସିପି ଯୋଉଭଳି ଭାବେ ଏକଚାଟିଆ ମନୋଭାବ ରଖିକି ନିଜର କ୍ଷମତାକୁ।
ହଁ, ଠିକ ସେଇ କଥା ଶ୍ରୀଯୁକ୍ତ ରବି ସାହୁ, ସେଇ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ଉଠୁଛି, ଏ ଡିସିପିଙ୍କର ଏଭଳି ମନମାନି କାହିଁକି? ଯୋଉଠି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିବା କଥା ନିଜେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ କହୁଛନ୍ତି କି ଜିଲ୍ଲାପାଳ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି, ଏ କାର୍ଯ୍ୟକ୍ରମର ସମୟ ଆଉ ଟିକେ ବଢ଼ାଇବା ପାଇଁ ଆଲୋଚନା କରାଯାଉଛି ଏବଂ ଆଉ 10ରୁ 15 ମିନିଟ୍ ପାଇଁ ମଗାଯାଉଛି, ଏମିତି ନୁହେଁ କି ଘଣ୍ଟାଏ 2 ଘଣ୍ଟା ପାଇଁ। କିନ୍ତୁ ଡିସିପି କାହିଁକି ପରମିଶନ ଦେଉନାହାନ୍ତି ଏବଂ ସବୁ କ୍ଷମତା କ'ଣ ଡିସିପିଙ୍କ ହାତରେ ରହିଛି? ଯେତେବେଳେ ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ମଞ୍ଚରେ ଗଲା ଦିନରେ ବା ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ଅତିଥି ଏ ବାଲିଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଏବଂ ଏ ବାଲିଯାତ୍ରା ମହୋତ୍ସବ ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତାର ଗୋଟେ ଝଲକ ବୋଲି କୁହାଯାଉଛି। ଏଠି କଟକ ଇନ୍ କଟକରେ ଓଡ଼ିଆ ସିନେମାର ଝଲକ ଦେଖିବାକୁ ମିଳୁଛି, ଓଡ଼ିଆର ଯେଉଁ ସିନେମା, ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ସେଭଳି ଏକ ମଞ୍ଚରେ ଯେଉଁଠି ପରିବେଷଣ କରାଯାଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଆସି ଏଭଳି ଢଙ୍ଗରେ ପୋଲିସ ବନ୍ଦ କରିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଇଏ ପୋଲିସର ଆଇନ ପାଳନ ପାଇଁ ବ୍ୟଗ୍ରତା ଥିଲା ନା ପୋଲିସର ଗୋଟେ ପାୱାର ଶୋ ଦେଖିବାକୁ ମିଳୁଥିଲା ବା ପୋଲିସର ଯୋଉ ପାୱାର ରହିଛି ତାହା ସେ ଦେଖାଉଥିଲା ଏଇ ମଞ୍ଚ ନିକଟରେ ଆସିକି ଏତେ ସଂଖ୍ୟାରେ ପୋଲିସ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ଦୁଇଟି ଆଡମିନିଷ୍ଟ୍ରେସନ ଗୋଟିଏ ଇଏରେ ପ୍ରୋଗ୍ରାମରେ ଜଡିତ ଅଛି ଏବଂ ଗୋଟେ ଆଡମିନିଷ୍ଟ୍ରେସନ କଥା ଆଉ ଗୋଟେ ଆଡମିନିଷ୍ଟ୍ରେସନ ନ ଶୁଣି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ କଟକ, ଓଡିଶା ଏବଂ ଭାରତର ଇଜ୍ଜତ ଯାଇଛି ବୋଲି କହିବି, କାରଣ ଯେହେତୁ ସେଠି ଇଣ୍ଟରନ୍ୟାସନାଲ ଗେଷ୍ଟ ମାନେ ସେଠି ପ୍ରେଜେଣ୍ଟ ଥିଲେ। ଏବଂ ଯଦି ଦେଖିବା ଏହା ଆମେ ବର୍ତ୍ତମାନ ତ ଆଗକୁ ଭଳି ଦେଖିବାକୁ ମିଳୁନି। ଆଗରୁ ଯେମିତି ବ୍ରିଟିଶ ରାଜରେ ପୋଲିସ ମାନେ ଅଦର ଆଡମିନିଷ୍ଟ୍ରେସନ କଥା ଶୁଣୁନଥିଲେ ଏବଂ ତାଙ୍କର ଯାହା ମର୍ଜି ହଉଥିଲା ସେଇଟା ପାଳନ କରୁଥିଲେ ବା ସେଇଟା ହିଁ ତାଙ୍କର ରୁଲ ହେଇଯାଉଥିଲା।
ଆପଣ କଣ ଭାବୁଛନ୍ତି ଏ ପୁଣି ବ୍ରିଟିଶ ରାଜର ଝଲକ ଦେଖିବାକୁ ମିଳୁଛି?
ସେଇ ପ୍ରକାର ଲାଗୁଛି କି ଯେତେବେଳେ ଆଡମିନିଷ୍ଟ୍ରେସନ ତାଙ୍କୁ ରିକ୍ୱେଷ୍ଟ କରିଛି କି ନାଇଁ 10-15 ମିନିଟ।
କମିଶନରେଟ ପୋଲିସ ତରଫରୁ କଟକ ଡିସିପି ଯୋଉ କାମ କରିଛନ୍ତି, ଇଏ ଗୋଟେ ବ୍ରିଟିଶ ରାଜର ଉଦାହରଣ?
ନିଶ୍ଚୟ, ଆପଣ ଯଦି ଦେଖିବେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଲାଟେଷ୍ଟଲି 2-3 ଦିନ ତଳେ ଏକ ଅର୍ଡର ଦେଇଛନ୍ତି କି କୌଣସି ଆଡମିନିଷ୍ଟ୍ରେସନ ବିନା ନୋଟିସରେ ଘର ଭାଙ୍ଗି ପାରିବେ ନାହିଁ। ବର୍ତ୍ତମାନ ଯଦି ବିନା ନୋଟିସ ଯଦି 10 ମିନିଟ ଟାଇମ ଯଦି ଡିସିପି ଦେଇଥାନ୍ତେ କି ନାଇଁ ଆଜ୍ଞା, 10 ମିନିଟ ଟାଇମ ଦିଆଯାଉଛି, ଆପଣ ଏହାକୁ ବାଇଣ୍ଡିଂ ଅପ୍ ୱାଇଣ୍ଡିଂ ଅପ୍ କରନ୍ତୁ ଏବଂ ଲୋକମାନଙ୍କୁ ବୁଝେଇକିନା ପ୍ରୋଗ୍ରାମଟିକୁ ଲାଷ୍ଟ କରି ଆପଣ କହିପାରିବେ କି ଏକ୍ସେସ ଯେହେତୁ ଟାଇମ ହେଇଗଲେ ବନ୍ଦ କରନ୍ତୁ ବୋଲି।
ଏଠି ତ ଟସଲ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ଭିତରେ ହେଉଛି। ଯୋଉଠି ନିଜେ ଜିଲ୍ଲା ପ୍ରଶାସନ ଆୟୋଜନ କରୁଛି, ସେଠି ଜିଲ୍ଲା ପୋଲିସ ପ୍ରଶାସନ ହସ୍ତକ୍ଷେପ କରୁଛି ଏବଂ ଏଭଳି ଢଙ୍ଗରେ ବନ୍ଦ କେମିତି କରିଦଉଛି? ଆଲୋଚନା ତ ହେଇଥିବ।
ନିଶ୍ଚୟ, ଏଥିପାଇଁ ଆଜ୍ଞା ହୋମ ଡିପାର୍ଟମେଣ୍ଟ ଦାୟୀ। ଯଦି ହୋମ ଡିପାର୍ଟମେଣ୍ଟ ତାଙ୍କ ଅଫିସର ମାନଙ୍କୁ ସଠିକ ଲଗାମରେ ରଖୁଥାନ୍ତା, ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିବାକୁ ନ ଦିଅନ୍ତା ଏବଂ ଆମ ରାଜ୍ୟର ଇଜ୍ଜତ ଗଲା ଭଳି କାର୍ଯ୍ୟ ନ କରନ୍ତା, ହୋମ ଡିପାର୍ଟମେଣ୍ଟ, ହୋମ ସେକ୍ରେଟାରୀ ହୁଅନ୍ତୁ କିମ୍ବା ଯାହା ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଡିପାର୍ଟମେଣ୍ଟ ଆସୁଛି, ମୁଖ୍ୟମନ୍ତ୍ରୀ ଇମିଡିଏଟ ଷ୍ଟେପ ନେବା ଦରକାର କି ଜଣେ ଯଦି ଆଡମିନିଷ୍ଟ୍ରେସନକୁ ଯଦି 10 ମିନିଟ ଟାଇମ ସେଠି ଦିଆ।
ତ ଇଏ ଯୋଉଭଳି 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 କାର୍ଯ୍ୟକ୍ରମ କଟକ ପୋଲିସ ତରଫରୁ, କମିଶନରେଟ ପୋଲିସ ତରଫରୁ ବାଲିଯାତ୍ରା ମଞ୍ଚ ପାଖରେ ଦେଖିବାକୁ ମିଳିଛି, ୟାକୁ ନେଇ ଅନେକ ପ୍ରଶ୍ନ ଆସୁଛି କି ପୋଲିସର ମନମାନି କାହିଁକି ଏତେ ରହୁଛି। ବିଭିନ୍ନ ସମୟରେ ପୋଲିସର ମନମାନିକୁ ନେଇ ଅଭିଯୋଗ ଆସେ, କିନ୍ତୁ ଯେତେବେଳେ ଏକ ବଡ଼ କାର୍ଯ୍ୟକ୍ରମ ହେଉଛି, ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ଏତେ ବଡ଼ ମଞ୍ଚରେ କଳାକାରମାନେ କଳା ପରିବେଷଣ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମର ଆୟୋଜନ କରିଛି, ସେଠି ପୋଲିସ ଏଭଳି ମନମାନି କେମିତି କରିପାରୁଛି? ନବେଶ, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ନାଗରିକ, ଗୋଟେ କଟକ ଲୋକ ହଉ କିମ୍ବା ଯେଉଁମାନେ ବାଲିଯାତ୍ରା ଯାଉଛନ୍ତି ବୁଲିବାକୁ ହଉ, ସମସ୍ତଙ୍କ ମନରେ ଏଇ ସମାନ କଥା କି କିଛି ଦିନ ତଳେ ଦଶହରା ବି ଯାଇଥିଲା ଏବଂ ପୋଲିସ ପ୍ରଶାସନ ସେତେବେଳେ ଦଶହରା ପାଇଁ ଲୋକମାନଙ୍କ ସହିତ ଆଲୋଚନା ବି କରିଥିଲା। ଆମେ ଦେଖିଛନ୍ତି କି କିଭଳି ଭାବରେ ପୋଲିସର ଯୋଉ ପ୍ରସ୍ତାବ ରହିଥିଲା ତାକୁ ସମସ୍ତେ ମାନିଲେ ଆୟୋଜକ କମିଟି। କିନ୍ତୁ ଏଠି ଏମିତି କ'ଣ ନିୟମର ଅନୁପାଳନ କରାଗଲା ନାହିଁ, ଯୋଉଥିପାଇଁ ଏତେ ସଂଖ୍ୟାରେ ପୋଲିସ କର୍ମଚାରୀ ଯାଇକି ତାଙ୍କୁ କିଏ ଅସହଯୋଗ କଲା ନା ତାଙ୍କ କଥା କିଏ ମାନିଲାନି, ଯୋଉଥିପାଇଁ ସେମାନେ ଏକାଠି ହୋଇ ଏମିତି ଏନଫୋର୍ସମେଣ୍ଟ କଲେ, ଏମିତି କାର୍ଯ୍ୟକ୍ରମକୁ ବନ୍ଦ କଲେ? ନବେଶ।
ଦେଖନ୍ତୁ, କଟକ ଡିସିପିଙ୍କର ଏଇଟା ପ୍ରଥମ ଔଦ୍ଧତ୍ୟ ନୁହଁ। ଔଦ୍ଧତ୍ୟ ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ କାହିଁକି ନା ଆକୁ ଆମେ ଟିକେ ପରେ ନ୍ୟାରେଟ୍ କରିବୁ। ୟା ପୂର୍ବରୁ ଏକାଧିକ କାଣ୍ଡ ଏମିତି ଘଟେଇଛନ୍ତି ଯାହାଫଳରେ କି କଟକ ସହରରେ ତାଙ୍କ ପ୍ରତି ଗୋଟେ ନକାରାତ୍ମକ ଭାବନା ପ୍ରତିଟି ଜନମାନସରେ ସୃଷ୍ଟି ହୋଇଛି। କେବଳ ଆମେ ସାମ୍ବାଦିକ ନୁହନ୍ତି, ଯଦି ଆପଣ ରବିରଞ୍ଜନ ସାହୁଙ୍କ କଥା କହୁଥିଲେ ଶୁଣୁଥିଲେ, ସେ ମଧ୍ୟ ସେ କଥା କହୁଥିଲେ। ଆଲୋକ ମହାପାତ୍ର ସେ ଜଣେ ଆଇନଜୀବୀ ଏବଂ ଗୋଟେ ପୂଜା କମିଟି ସହିତ ସେ ମଧ୍ୟ ଜଡ଼ିତ ରହିଛନ୍ତି। ଆପଣ ତାଙ୍କୁ ସେ କଥା ମଧ୍ୟ ପଚାରି ପାରିବେ, ପୂଜା କମିଟିର ମନୋଭାବ କେମିତି ରହିଛି କଟକ କମିଶନର ପୋଲିସ ପ୍ରତି। ଯେବେ ଜଗମୋହନ ମୀନା ଏଠିକି ଆସିଲେ, ତାପରେ ସତେ ଯେମିତି ଯୋଉ ହିଟଲର ଶାସନ କୁହାଯାଉଛି, ବ୍ରିଟିଶ ଶାସନ ତ ଟିକେ କହିବା ଟିକେ ହୁଏତ କୋହଳ ଥିଲା, ହିଟଲର ଶାସନ ଆହୁରି କଦର୍ଯ୍ୟ ଥିଲା।
ହଁ,
ସେଇଭଳି ଶାସନ ଢଙ୍ଗରେ ଏଠି କଟକବାସୀଙ୍କୁ ସେ ଶାସନ ସହିତ ପରିଚୟ କରିବାକୁ ଚାହୁଁଛନ୍ତି।
ଓକେ ଓକେ ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଭିନେତା ତଥା ଜଣେ କଟକିଆ ଶ୍ରୀତମ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀତମ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆପଣଙ୍କୁ ଜଣେ କଳାକାର ହିସାବରେ, ଜଣେ କଟକିଆ ହିସାବରେ ଏ ଘଟଣା କେମିତି ଲାଗିଲା? ପୋଲିସ ଯୋଉଭଳି ଯାଇକି ମଞ୍ଚ ପାଖରେ କାର୍ଯ୍ୟକ୍ରମକୁ ବନ୍ଦ କଲା ଏବଂ ଏତେ ସଂଖ୍ୟାରେ ପୋଲିସ ମାନେ ଯାଇକି ପହଞ୍ଚିଲେ ମଞ୍ଚ ପାଖରେ, ଯୋଉଭଳି କାର୍ଯ୍ୟକ୍ରମ ରହିଲା, ଆପଣଙ୍କୁ ଏ ଘଟଣା କେମିତି ଲାଗୁଛି? ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ୟା ଉପରେ ମୁଁ ଦି ତିନିଟା କଥା କହିବା ପାଇଁ ଚାହିଁବି ଯେ ମୁଁ କାହା ଫରରେ କିମ୍ବା କାହା ଏଗେନଷ୍ଟରେ କହିବା ପାଇଁ ଅବିକା ଚାହୁଁନାହିଁ। ତ ମୁଖ୍ୟ କଥା ହେଲା,
ଗୋଟେ କଳାକାର ହିସାବରେ ଆପଣ କୁହନ୍ତୁ।
କଳାକାର ହିସାବରେ ଗୋଟେ ହଉଛି ଟାଇମର, ଗୋଟେ ହଉଛି ସିଡ୍ୟୁଲିଂଟା। ଆମର ଏନି ଆମେ ଫଙ୍କସନ କରୁ, ମୁଁ ତ ଗୋଟେ ଆସୋସିଏସନର ସେକ୍ରେଟାରୀ, ଏବଂ ଆମେ ଯେତେବେଳେ ଫଙ୍କସନର ଗୋଟେ ସିଡ୍ୟୁଲ କରିଥାଉ, ଯୋଉ କଲଚରାଲ କମିଟି ଯୋଉ ଅଛି, ସେ କମିଟିର କାମ ହେଲା ଯେ କେତିକି ସମୟ ଭାଷଣ କରିବ, କେତିକି ସମୟ ହଉଛି ଗୀତ ହବ ଏବଂ ପରବର୍ତ୍ତୀ ସମୟରେ କେତେ ସମୟ ଯାକେ ଆମେ ହଉଛି ଗୀତ କାର୍ଯ୍ୟକ୍ରମ ଆମେ କରିପାରିବା। ଏବଂ ମୁଁ ଏବେ ଯାହା ଶୁଣୁଥିଲି, ଯାହା ବିଚାରକୁ ନଉଥିଲି, ଏବଂ ସୁପ୍ରିମକୋର୍ଟ 15 ଦିନ ହଉଛି ଓଡିଶା ପାଇଁ ରାତି 12ଟା ପର୍ଯ୍ୟନ୍ତ ସେ ସମୟ ଦେଇଛନ୍ତି। ବିଭିନ୍ନ ଜାଗାରେ ରାତି 12ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଇପାରିବ। ସେଥିରେ ଦଶହରାରେ ମଧ୍ୟ ଆମେ 4 ଦିନ ଆମର ଯାଇଛି, କାଳୀ ପୂଜାରେ 2 ଦିନ ଯାଇଛି, ଏମିତି ହେଇକିନା ବିଭିନ୍ନ ପ୍ରକାର କଥା ହେଇଛି।
ବିଶେଷ କାର୍ଯ୍ୟକ୍ରମରେ ଯଦି କିଛି ମାତ୍ରାରେ ସମୟ ଆଉ ଟିକେ ଅଧିକ ଦରକାର ପଡୁଛି, ତାହେଲେ କଣ ହେଇପାରିବନି?
ନିହାତି ଭାବରେ, ନିହାତି ଭାବରେ। ଏଇ କଥା ଆଜି କଳାକାର ହିସାବରେ ଅବିକା ମୁଁ କହିବି, ଗୋଟେ କଳାକାର ହିସାବରେ ଗୋଟେ ସମୟ ଏମିତି ଅଲ୍ ଅଫ ସଡନ ଆସିବ, ଗୋଟେ ହିଟଲର ଭଳିଆ ବନ୍ଦ କରିଦବ, ସେଇଟାକୁ ମୁଁ ହଉଛି ବିରୋଧ କରିବି।
ଜିଲ୍ଲା ପ୍ରଶାସନ ତ କହୁଛନ୍ତି ନା, ଜିଲ୍ଲାପାଳ ଆଲୋଚନା କରୁଛନ୍ତି ଡିସିପିଙ୍କ ସହିତ, ହୁଏତ ଆଉ 10-15 ମିନିଟ୍ ପାଇଁ ତାଙ୍କୁ କୁହାଯାଉଛି, କିନ୍ତୁ ଡିସିପି କଣ କଥା ଶୁଣୁନାହାନ୍ତି ସତରେ?
ନିଶ୍ଚିତ ଭାବରେ ମୁଁ କହିବି, ଖା ଭୁଞ୍ଜ ଗିଳି ଗୋଟେ କଥା ଅଛି। ଏଇ କଥାଟାକୁ ଯେତେ ସମଅପ୍ କରାଯାଏ, ଆମେ ବି ବିଭିନ୍ନ ଜାଗାକୁ ଯାଇଛୁ, ବିଭିନ୍ନ ମହୋତ୍ସବକୁ ଯାଇଛୁ, କୋଉଠି ରାତି 12ଟା ପର୍ଯ୍ୟନ୍ତ ଚାଲିଛି, କୋଉଠି 10:30, 11ଟା, କେତେବେଳେ ଯେତେବେଳେ ସମଅପ୍ ପାଇଁ କୁହାଯାଏ, ଗୋଟେ ଗ୍ରେସ୍ ଟାଇମ ମଧ୍ୟ ଥାଏ ଯେ ଏତିକି ସମୟ ଭିତରେ ଭାଇ ଆମେ ସମସ୍ତଙ୍କୁ ସମାପନ କରିବୁ, କାରଣ ଗେଷ୍ଟ ମାନେ ଅଛନ୍ତି ଏବଂ ଆର୍ଟିଷ୍ଟ ମାନେ ଅଛନ୍ତି। ସମସ୍ତଙ୍କୁ ଗୋଟେ ହଉଛି ଏଠି ଗୋଟେ ଦମଦାର ଆର୍ଟିଷ୍ଟ ମାନେ ସେଠି ଥିଲେ, ପ୍ରେଷ୍ଟିଜିୟସ ଆର୍ଟିଷ୍ଟ ମାନେ ଥିଲେ। କୌଣସି ଏରାଗେରା ଆର୍ଟିଷ୍ଟ ମାନଙ୍କୁ ତ ଏରାଗେରା ବି କୁହାଯାଏନି, ସବୁ କଳାକାର ହଉଛି ଗୋଟେ ସମାନ ବର୍ଗର କଳାକାର। ତେଣୁ ସେଇ ସମାନ ଗୋଟେ ଏତେ ମାନେ ଓଡିଶାର
ଆପଣ ଯୋଉ କଥା କହୁଛନ୍ତି, ମୁଁ ଟିକେ ବୁଝିବାକୁ ଚାହିଁବି। ଶ୍ରୀତମ ଗୋଟେ ଶୋ କରିବାକୁ ଯାଇଛନ୍ତି, ଟିକେ ବିଳମ୍ବ ହେଇଗଲା କାର୍ଯ୍ୟକ୍ରମରେ ଏବଂ ବହୁ ସଂଖ୍ୟାରେ ଶ୍ରୀତମଙ୍କର ଫ୍ୟାନ୍ ଅପେକ୍ଷା କରିଛନ୍ତି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଏବଂ କାର୍ଯ୍ୟକ୍ରମର ଅବଧି ଯେତିକି ସମୟ ଅଛି, ହୁଏତ ସେ ସମୟ ଭିତରେ କାର୍ଯ୍ୟକ୍ରମ ହେଇପାରିବ ନାହିଁ, ଆଉ 10-15 ମିନିଟ୍ ଦରକାର ପଡୁଛି ଶ୍ରୀତମକୁ। ତ ସେଠି ଯେତେବେଳେ ଏମିତି ଗୋଟେ ଘଟଣା ଘଟୁଛି, ଶ୍ରୀତମକୁ ବ୍ୟକ୍ତିଗତ ଭାବରେ କେମିତି ଲାଗିବ ଏବଂ ଯୋଉ ସଂଖ୍ୟାରେ ଫ୍ୟାନ୍ ମାନେ, ଦର୍ଶକମାନେ ଅପେକ୍ଷା କରିଥିବେ, ତାଙ୍କୁ କ'ଣ ଲାଗିବ?
ବହୁତ କଷ୍ଟ ଲାଗିବ ନିଶ୍ଚିତ ଭାବରେ କହିବି, କାରଣ ଏଇଟା ଗୋଟେ ହଉଛି ସମସ୍ତଙ୍କ ମିଳିତ ଉଦ୍ୟୋଗ। ସମସ୍ତେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଯେ ଆମର ଗୋଟେ ଆମେ ଯାହାକୁ ଭଲ ପାଉଛୁ ତା ବିଷୟ ମାନେ ତାର ଗୀତ ଆମେ ଶୁଣିବୁ, ତାର ଅଭିନୟ ଆମେ ଦେଖିବୁ। ତେଣୁ କଳାକାର ପ୍ରତି ସମସ୍ତେ ଆକୃଷ୍ଟ ହେଇକି ଆସନ୍ତି। ଆଉ ଏଇ ଯୋଉ ମଞ୍ଚ, ଇଏ କଳାର ମଞ୍ଚ, ଇଏ ବିଜନେସ ର ମଞ୍ଚ, ଏ ଜାଗାରେ ଯୋଉ ବାଲିଯାତ୍ରା, ଯୋଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବାଲିଯାତ୍ରା ହବା ପାଇଁ ଯାଉଛି।
ସତରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କଲେ, ଡିସିପି କଣ ଶୁଣିଲେନି?
ଏ ତ ବିଭିନ୍ନ ପ୍ରକାର କଥା ଅବିକା ଚାଲିଛି। ଜିଲ୍ଲାପାଳ ତାଙ୍କ ମାର୍ଗରେ ଯାଉଛନ୍ତି, ଡିସିପି ତାଙ୍କ ମାର୍ଗରେ ଯାଉଛନ୍ତି। ଦି ଜଣଙ୍କୁ ସମନ୍ୱୟ କରିବା ପାଇଁ ପଡିବ, ତାହେଲେ ଯାଇ କଟକ ଆଗକୁ ବଢିପାରିବ।
ଟିକେ ସମନ୍ୱୟର ଅଭାବ ରହିଗଲା କି? ଟିକେ ସମନ୍ୱୟର ଅଭାବ ରହିଗଲା କି ଶ୍ରୀଯୁକ୍ତ ଶ୍ରୀତମ ଦାସ?
ଅଭାବ ରହିଛି ଏବଂ କୌଣସି କାର୍ଯ୍ୟକ୍ରମରେ କୋଉମାନଙ୍କୁ ଇନଭଲଭ କରାଯିବ ସେ କଥା ମଧ୍ୟ ଜିଲ୍ଲାପାଳ ଜାଣିବା ଦରକାର ଏବଂ ଡିସିପି ମଧ୍ୟ ଜାଣିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସମୟ ଦେଲେ ଏବଂ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀତମ ଦାସ ଅଭିନେତା ଆମ ସହିତ ରହିଥିଲେ ଏବଂ ସେ ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ କି ଗୋଟେ କଳାକାର ପାଇଁ ଏ ଅପମାନ, ତା ସହିତ ବଡ଼ ଜିନିଷ ହେଉଛି ଯେଉଁ ଦର୍ଶକମାନେ ଅପେକ୍ଷା କରି ରହିଥିଲେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ, ସେମାନଙ୍କ ମନରେ ଗୋଟେ ଗଭୀର କଷ୍ଟ ଦେଇଥିବ। ଏବଂ ସବୁଠୁ ବଡ଼ କାରଣ କି ହୁଏତ ସମନ୍ୱୟର ଗୋଟେ ଘୋର ଅଭାବ ଏଠି ଦେଖିବାକୁ ମିଳୁଛି। କାରଣ ଲୋକମାନେ କ'ଣ ଭାବିବେ? ଲୋକମାନେ କହିବେ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ପୋଲିସ ଆସି କାର୍ଯ୍ୟକ୍ରମକୁ ବନ୍ଦ କରିଦେଉଛି। ତେଣୁ ସମନ୍ୱୟ କୋଉଠି ନା କୋଉଠି ରହୁନାହିଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଭିତରେ। ଇଏ ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଡାକ୍ତର ରବି ରଞ୍ଜନ ସାହୁ, ସଭାପତି କଟକ ନାଗରିକ ମହାସଭାର, ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଡକ୍ଟର ସାହୁ, ଇଏ ସମନ୍ୱୟ କଥା ତ ଏଇଠି ଉଠିବ ନା, ଯେତେବେଳେ ଲୋକମାନେ ଭାବିବେ କି ଜିଲ୍ଲା ପ୍ରଶାସନ ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛି, କିନ୍ତୁ ପୋଲିସ ପ୍ରଶାସନ ଆସି ଅଧାରୁ ଏ କାର୍ଯ୍ୟକ୍ରମକୁ ବନ୍ଦ କରିଦେଉଛି।
ଏହା ଦର୍ଶକମାନଙ୍କ ପାଇଁ ମଧ୍ୟ ଗୋଟେ ଆଘାତ ଏବଂ ଦର୍ଶକମାନଙ୍କ ମନୋଭାବକୁ, ଓଡ଼ିଆ ଭାବଧାରାକୁ ମଧ୍ୟ ଏହା ଗୋଟେ ନିନ୍ଦାର କଥା। ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, କଣ ପାଇଁ ବିଳମ୍ବ ହଉଛି ଏବଂ କଣ କଲେ ହେଇପାରିବ, ତାକୁ ମଧ୍ୟ ଗୋଟେ ପର୍ଯ୍ୟାଲୋଚନା କରିବା ଉଚିତ। ଏବଂ ଏଇଟା ଗୋଟେ ମାନବିକତା ଦୃଷ୍ଟିକୋଣରୁ ଡିସିପି ତାକୁ ଗୋଟେ ଚିନ୍ତା କରିବା ଦରକାର।
ପୋଲିସଠୁ ତ ଏ ଆଶା କରାଯାଏନି ନା, ପୋଲିସର ତ ମାନବିକତା ଅଧିକ ରହିବା କଥା। ଏବଂ ଏ ସରକାର ଆରମ୍ଭରୁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି, ଆଇନ ମନ୍ତ୍ରୀ ତ କହିଛନ୍ତି, ପୋଲିସ ଲୋକମାନଙ୍କର ସେବା କରିବା ପାଇଁ ଅଛନ୍ତି, ସେ ମାନବିକତା ଅନ୍ତତଃ ପକ୍ଷେ ପୋଲିସ ପାଖରୁ ମିଳିବା ଦରକାର।
ଏଇଟା ଡିସିପିଙ୍କର ଯୋଉ ମେରି ରାୟ ଯୋଉ ନୀତି, ଏଇଟା ଘୋର ନିନ୍ଦନୀୟ। ସବୁବେଳେ ଯଦି ଆଇନଟାକୁ, କ୍ଷମତାଟାକୁ ଯଦି ଅପବ୍ୟବହାର କରାଯିବ, ମାନେ ବ୍ୟବହାରଟାକୁ ଠିକ ଭାବେ ନ ହେଇପାରିବ, ତାହେଲେ ଏଇ କଥା ଘଟେ।
ଓକେ, ନିଶ୍ଚିତ। ଆଲୋକ ମହାପାତ୍ର, ଆପଣଙ୍କର ଗୋଟେ କ୍ଲୋଜିଂ ଷ୍ଟେଟମେଣ୍ଟ ଏ ବିଷୟରେ ନେବାକୁ ଚାହିଁବି କି ଆପଣ କ'ଣ ଭାବୁଛନ୍ତି, ଏମିତି ଘଟଣାର ମୁଖ୍ୟ କାରଣ କ'ଣ ଥାଇପାରେ? ସମନ୍ୱୟର ଅଭାବ ନା ଇଏ ମନମାନି? ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଦେଖନ୍ତୁ, ଉଭୟ ଏଠି ସମୟର ଅଭାବ କହିପାରିବା ନାହିଁ, ଏଠାରେ ବୋଥ ଆଡମିନିଷ୍ଟ୍ରେସନର ଫେଲୁଅର ବୋଲି କହିବା। କାରଣ ଆଡମିନିଷ୍ଟ୍ରେସନ ତାର ଇନ୍ ଟାଇମ ପ୍ରୋଗ୍ରାମ କମ୍ପ୍ଲିଟ କରିବାକୁ ଫେଲୁଅର ହେଇଛନ୍ତି ଏବଂ ଆଉ ଗୋଟେ ଆଡମିନିଷ୍ଟ୍ରେସନ ଯାଇ ତାର ବଳ ପ୍ରଦର୍ଶନ କରିଛି ବା ମୁଁ ପାୱାରଫୁଲ ବୋଲି ଦେଖେଇଛି, ତମଠୁ ମୁଁ ବେଶୀ ପାୱାରଫୁଲ, ତମ କଥା ରଖିପାରିବିନି, ତମକୁ ବିନା ଟାଇମ ଦେଇ ମୁଁ ପ୍ରୋଗ୍ରାମ ମୋ ମନ କ୍ଲୋଜ କରିଦେବି, ଯେହେତୁ ମୋର ଯୋଉ ଟାଇମ ଦିଆହେଇଛି ସେଇ ଅନୁସାରେ ଆପଣ କମ୍ପ୍ଲିଟ କରିପାରିନାହାନ୍ତି।
ଏଠି କିଏ ପାୱାରଫୁଲ ଏବଂ କିଏ ନିଜର ପାୱାର ଦେଖେଇଛି, ଲୋକମାନଙ୍କ ଭିତରେ ମଧ୍ୟ ଏ ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଜିଲ୍ଲା ପ୍ରଶାସନର ଏତେ ବଡ଼ କାର୍ଯ୍ୟକ୍ରମ ଏବଂ ବାଲିଯାତ୍ରା ଭଳି ଗୋଟେ ମଞ୍ଚ, ବାଲିଯାତ୍ରା ଭଳି ଗୋଟେ ଆୟୋଜନ, ଯୋଉଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସନ୍ତି ବାଲିଯାତ୍ରାର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ, ସେଠି ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ମଞ୍ଚ ସାମ୍ନାରେ ଛିଡ଼ା ହୋଇଥିବା ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ଏ ଗଭୀର ମାତ୍ରାରେ ଆଘାତ ଦେଇଛି, ଏ କଷ୍ଟ ଦେଇଛି ଘଟଣା। ଏହାର ଉତ୍ତର ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଆଗାମୀ ସମୟରେ ଦେବା ଆବଶ୍ୟକତା ରହିଛି ଏବଂ ଡିସିପି ନିଜେ ଏ ନେଇ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି କି କାହିଁକି ଏ କ୍ଷେତ୍ରରେ ଆଲୋଚନା ଜରିଆରେ ସମାଧାନ ହୋଇପାରିଲା ନାହିଁ, ଏମିତି ଏନଫୋର୍ସମେଣ୍ଟ କରିବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଡକ୍ଟର ରବି ରଞ୍ଜନ ସାହୁ ଏବଂ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ ଏବଂ ଆପଣ ସମସ୍ତଙ୍କୁ ଆପଣ ଆଲୋଚନାରେ ଯୋଡ଼ି ହୋଇଥିବାରୁ।